ପାଣିପାଗ ସୂଚନା ଅନୁସାରେ 4ରୁ 5 ଦିନ ହେଲା କୋରାପୁଟ ଜିଲ୍ଲା ଶୀତର ପ୍ରଭାବ ବହୁତ ଦେଖିବାକୁ ମିଳୁଛି। ଯଦି ଆଜି ଆମେ ଜୟପୁର ସହରରେ ଦେଖିବା, କିନ୍ତୁ 7ଟା 7:30 ପର୍ଯ୍ୟନ୍ତ ବହୁତ ଶୀତ ରହିଥିଲା। ଧୀରେ ଧୀରେ ସୂର୍ଯ୍ୟ ଆସିଯିବା ପରେ ବର୍ତ୍ତମାନ ଶୀତର ପ୍ରକୋପଟା କମିଯାଇଛି। ଆପଣ ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ଯୁବକ ପର୍ଯ୍ୟନ୍ତ ସମସ୍ତେ ପ୍ରାତଃ ଭ୍ରମଣ କରୁଛନ୍ତି। ସେ କେତେ ବଢ଼ିଆ ଏନ୍ଜୟ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଜୟପୁର ବିକ୍ରମ ଦେବ ସ୍ୱାସ୍ଥ୍ୟ ମହାବିଦ୍ୟାଳୟ ଯେଉଁ ଗ୍ରାଉଣ୍ଡ ଅଛି, ସେଠି ସବୁଦିନ ସମସ୍ତେ ଆସନ୍ତି। ସେ ଛୋଟ ବଡ଼ ସାନ ବୟସ୍କ ସମସ୍ତେ ଆସିଥାନ୍ତି, ତ ସେ ଉପଭୋଗ କରୁଛନ୍ତି। ଆମ ନିକଟରେ କିଛି ଅଛନ୍ତି ପ୍ରାତଃ ଭ୍ରମଣକାରୀ, ତାଙ୍କଠାରୁ ପଚାରି ବୁଝିବା। ତ ଆମ ନିକଟରେ ଛୋଟ କୁନି ପ୍ରାତଃ ଭ୍ରମଣକାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେ କେତେ ଉପଭୋଗ କରୁଛନ୍ତି। ଆପଣ କହିବେ କି କେତେବେଳେ ଆସିଲେ ଗ୍ରାଉଣ୍ଡକୁ, ଶୀତକୁ କେମିତି ଉପଭୋଗ କରୁଛନ୍ତି?
ଆଜି ବହୁତ ଶୀତ ଥିଲା ଆଉ ମୁଁ ବହୁତ ମଜା ଆସିଲା, ସେଥିପାଇଁ ଆଜି ମୁଁ ଗ୍ରାଉଣ୍ଡକୁ ଆସିଛି।
କେତେବେଳେ ଆସିଛ? ସକାଳୁ ଉଠି ପାରୁଛ ଶୀତରେ?
ହଁ, ଉଠିପାରୁଛି। 5ରେ ଉଠିପାରୁଛି ଆଉ ଶୋଉଛି 9 8ରେ ଶୋଇପଡ଼ୁଛି।
ଶୀତ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଦେଖୁଥିଲେ, ଛୋଟି କୁନି ଛୁଆଟି ମଧ୍ୟ ସେ ସକାଳୁ 5ଟା 5:30 ଉଠିକି ଆସୁଛନ୍ତି। ଆପଣ କହିବେ କି କେମିତି ଦେଖୁଛନ୍ତି ଲାଷ୍ଟ 5 ଡେଜ୍ରେ ଶୀତ ଆଜି କେମିତି ଅଛି, କେତେ ଉପଭୋଗ କରୁଛନ୍ତି?
ଆଜି ତ ପ୍ରବଳ ଶୀତ ଥିଲା ଆଉ ଆମ କୋରାପୁଟ ଅଞ୍ଚଳଟା ମାନେ ସବୁବେଳେ କାଶ୍ମୀର ଆଉ ଗ୍ୟାଙ୍ଗଟକଠୁ କମ୍ ନୁହଁ। ତ ସମସ୍ତେ ଶୀତକୁ ଯେମିତି ଉପଭୋଗ କରୁଛନ୍ତି, ତାଠୁ ବଞ୍ଚିବା ପାଇଁ ଜଗିଂ କରୁଛନ୍ତି, ଖେଳାଖେଳି କରୁଛନ୍ତି। ପିଲାମାନେ ଦେଖୁଥିବେ ଆପଣମାନେ, ଏଇଠି କ୍ରିକେଟ ବି ଖେଳୁଛନ୍ତି। ଛୋଟ ଛୋଟ ଛୁଆମାନେ ବି ଆସି ଖେଳୁଛନ୍ତି, ଦୌଡ଼ୁଛନ୍ତି, ସମସ୍ତେ ନାନା ପ୍ରକାର ଇତ୍ୟାଦି କାମ କରୁଛନ୍ତି ଆଉ ଶୀତକୁ ସମସ୍ତେ ଉପଭୋଗ କରୁଛନ୍ତି, ତା ସହିତ ଜଗିଂ ବି କରୁଛନ୍ତି। ଆଉ ମୁଁ ଗୋଟେ କଥା କହି ରଖିବି, ଆଜି ତ 2019 ମସିହାର ଶେଷ ଦିନ, ତ ଆସନ୍ତାକାଲିଠୁ 2020 ଆସୁଛି। ତ ସମସ୍ତଙ୍କୁ ଆମ ମର୍ଣ୍ଣିଂ ଗ୍ରୁପ୍ ତରଫରୁ ମୁଁ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କର ମଙ୍ଗଳମୟ ହେଉ।
ଆଜ୍ଞା, ଆପଣ ତ 365 ଦିନ ଏକ୍ସରସାଇଜ କରନ୍ତି, ପ୍ରାତଃ ଭ୍ରମଣ କରନ୍ତି, କେମିତି ଦେଖନ୍ତି କୋରାପୁଟ ଜିଲ୍ଲା ପାଗକୁ ଜୟପୁରରେ?
ଜୟପୁରରେ ପାଗ ସବୁବେଳେ ଭଲ ଥିବ। ଏଇ ଶୀତ ଦିନରେ, ଏଇ 5 ଦିନ ହେଲା ବହୁତ ଶୀତ ହେଉଛି, ତଥାପି ଗ୍ରାଉଣ୍ଡରେ ଫୁଲ୍ ଫୁଲଉଥିବେ ସମସ୍ତେ ଗ୍ରାଉଣ୍ଡ।
ଆପଣ କେମିତି ଦେଖୁଛନ୍ତି?
ଏଇଠି ମାନେ ଆମେ ବାହାରୁ ବି ଆସିଛୁ, ଡେଲି ମର୍ଣ୍ଣିଂ ୱାକ୍ କରୁଛୁ। Koraput is heavenly place. ଏଇଠି ସବୁବେଳେ ଆମେ ମାନେ ଥଣ୍ଡା ଲାଗିବ ଖରା ମାସରେ ବି। ଏଇ ଶୀତରେ ପ୍ରବଳ ଶୀତ ଲାଗୁଛି, କିନ୍ତୁ ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ମାନେ ଉତ୍ସାହ ହେଇକି ଆମେ ସବୁ ଯାକ ଏବେ ଗ୍ରୁପ୍ ଆସୁଛୁ ସବୁଦିନ। ଧନ୍ୟବାଦ।
ଆପଣ କେମିତି ଦେଖୁଛନ୍ତି?
ହଁ, ପ୍ରବଳ। ଏବେ ଯେଉଁ ବିଗତ 2-3 ଦିନ ତଳେ ଯାହା ଫଗ୍ ଥିଲା, ଆଜି ତ କିଛି ନୁହେଁ, ଥଣ୍ଡା ହେଉଛି। କିନ୍ତୁ ଥଣ୍ଡା ଦ୍ୱାରା ଆମେ ରକ୍ଷା ପାଇବା ପାଇଁ ଆମେ ଗ୍ରାଉଣ୍ଡକୁ ଆସିକି ଜଗିଂ ଫଗିଂ କରୁଛୁ। ଯେହେତୁ ଡିସେମ୍ବର 31 ତାରିଖ 19 ବର୍ଷ 19 ମସିହା 2020ରେ ଆମେ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା କରୁଛୁ। ଆଉ ଆମର ମର୍ଣ୍ଣିଂ ଗ୍ରୁପ୍ ଆଉ ଜୟପୁରବାସୀଙ୍କୁ ମଧ୍ୟ ମୁଁ ଜଗନ୍ନାଥଙ୍କ ତରଫରୁ ଶୁଭେଚ୍ଛା ଜଣାଉଛି।
ଦେଖୁଥିଲେ ଯେପରି ଭାବେ ଶୀତକୁ ହଟାଇବା ପାଇଁ ମଧ୍ୟ ପ୍ରାତଃ ଭ୍ରମଣ କରୁଛନ୍ତି, ଯେଉଁଟାକି ବଡି ୱାର୍ମ ଅପ୍ କରୁଛନ୍ତି ଏବଂ ଶୀତକୁ ମଧ୍ୟ ଭଲ ଉପଭୋଗ କରୁଛନ୍ତି।